ସୋ ହ୍ୟାଲୋ ଗାଇଜ୍, ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଜି ସ୍ପେଶାଲ 1K subscribe ହେଇଥିବାରୁ ଆଜି ସ୍ପେଶାଲ ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପୁରା ଗାଧେଇ ଫାଧେଇ ପୁରା ରେଡ଼ି ହେଇଛି। ତ ଆଜି ମୁଁ ଯାଉଛି ଜଗନ୍ନାଥ ମନ୍ଦିର, ଆଉ ବାଙ୍ଗାଲୋରରେ ବି ଜଗନ୍ନାଥ ମନ୍ଦିର ଅଛି। ଆଉ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ବ୍ଲଗ୍କୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବାଙ୍ଗାଲୋରରେ ଜଗନ୍ନାଥ ମନ୍ଦିର ଦେଖେଇବି। ତ ବାଙ୍ଗାଲୋରର ଜଗନ୍ନାଥ ମନ୍ଦିର ଦେଖିବା ପାଇଁ କେମିତି, ତ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ମୁଁ ଜଗନ୍ନାଥ ମନ୍ଦିର ଏଇଥିପାଇଁ ଯାଉଛି ପୂଜା କରିବା ପାଇଁ, ଯେହେତୁ ମୋର 1K subscribe complete ହେଇଥିବାରୁ। ସବୁବେଳେ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହେ। ଆଉ ଯାହା ବି ହେଇଛି, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୋର 1K subscribe finally complete ହେଇଯାଇଛି। ସେମିତି ମୋତେ ଆଗକୁ ପୁରା ସପୋର୍ଟ କରନ୍ତୁ ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଏବେ ଅର୍ଜୁନ ରେଡ଼ି ହେଉଛି, ତ ରେଡ଼ି ହେଇସାରିଲା ପରେ ଆମେ ଯିବୁ। ତ ଆମେ ଆଗ୍ରା ପହଞ୍ଚି ଯାଇଛୁ। ତ ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଆ ଭାଇମାନେ ଏ ମନ୍ଦିରଟାକୁ ତିଆରି କରିଛନ୍ତି। ବର୍ତ୍ତମାନ ଆମେ ଭୋଗ କିଣିବୁ, ତାପରେ ଏଠି ଭୋଗ ଲଗେଇବୁ, ପୂଜା କରିବାର ଅଛି। ତ ସେଥିପାଇଁ ମୁଁ ଉପବାସ ଅଛି ଆଜି। ଆଉ ଏପଟେ ଦେଖିପାରୁଥିବେ ମନ୍ଦିରଟା, ଆମ ଓଡ଼ିଆ ଭାଇମାନେ ହିଁ ମନ୍ଦିରଟାକୁ ତିଆରି କରିଛନ୍ତି। ତ ଭୋଗ ଲଗେଇ ସାରେ, ତାପରେ ଆପଣମାନଙ୍କୁ ମନ୍ଦିର ପୁରା ଦେଖେଇବି। ମୁଁ ଏବେ ଭୋଗ ଲଗେଇକି ଆସିଲି। ଆଉ ଏଠି ମାନେ ଭିତରେ ସେମିତି କ୍ୟାମେରା କରିବା ପାଇଁ ଦିଅନ୍ତିନି। ତ ପୁରୀରେ ତ ଏଲାଉ ହିଁ ନାହିଁ, ମୋବାଇଲ ଏଲାଉ ନାହିଁ, କ୍ୟାମେରା ତ ଦୂରର କଥା। ତ ଏଠି ବାହାରେ ଆମେ ସୁଟ୍ କରୁଛୁ, ଆଉ ଭିତର ଗୋଟେ ମନା କରିଥିଲେ, ଅର୍ଜୁନ ସୁଟ୍ କରିଥିଲା। ଦେଖିପାରୁଥିବେ, ଭୋଗ ମୁଁ ଲଗେଇ ଆସିଲି। ଆଉ ଏଠି ବାଙ୍ଗାଲୋରରେ ଯେତେ ସବୁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ତ ସେଇମାନେ ଏଇ ଜଗନ୍ନାଥ ମନ୍ଦିରକୁ ପୂଜା କରିବା ପାଇଁ ଆସନ୍ତି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ କେମିତି ବାଙ୍ଗାଲୋରର। ଏ ମନ୍ଦିରଟାକୁ ଓଡ଼ିଆ ଭାଇମାନେ ହିଁ ତିଆରି କରିଛନ୍ତି, ଆମ ଓଡ଼ିଶାର ହିଁ। ଯେହେତୁ ଓଡ଼ିଆ ଭାଇ ଭଉଣୀମାନେ ଏଠି ରହୁଛନ୍ତି ବହୁତ ସାରା, ତ ସେଥିପାଇଁ ଏ ମନ୍ଦିରଟାକୁ ତିଆରି କରିଛନ୍ତି। ଆଉ ବହୁତ ସାରା ପୂଜା କରିବା ପାଇଁ ଆସନ୍ତି। ଆଜି ବି ବହୁତ ଲୋକ ପୂଜା କରିବା ପାଇଁ ଆସିଛନ୍ତି। ଆଉ ରଥଯାତ୍ରା ବେଳେ ବହୁତ ପ୍ରବଳ ଭିଡ଼ ହୁଏ। ଯେତେ ସବୁ ବାଙ୍ଗାଲୋରରେ ଓଡ଼ିଆ ଭାଇ ଭଉଣୀମାନେ ଥାନ୍ତି, ତ ସେଇଦିନ ହିଁ ଏଇଠିକୁ ଆସନ୍ତି ରଥ ଟାଣିବା ପାଇଁ। ପଛପଟେ ଅଛି ବର୍ତ୍ତମାନ, ପଛପଟେ ଆମେ ଆସିକି ଗୋପୁରଟାକୁ ଅନ୍ କରିଛେ। ତ ଦେଖିପାରୁଥିବେ, ଏବେ ବି କାମ ଚାଲିଛି। ତ ଆଗ ଥର ଆସିଥିଲି, ତ ଏଇଟା ସେକେଣ୍ଡ ଥର ଆସିଛି। ଆଉ ଏପଟେ ଦେଖିପାରୁଥିବେ ହନୁମାନ ଷ୍ଟାଚୁଟା, ବିରାଟ ବଡ଼ ହନୁମାନ ଷ୍ଟାଚୁ। ତ ଦେଖିପାରୁଥିବେ। ତ ମୁଁ ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ପୁରା କାମ ଚାଲିଛି। ତ ଲାଷ୍ଟ ଟାଇମ୍ ଆସିଥିଲି, କାମ ଚାଲି ନଥିଲା। ଏବେ କ'ଣ ନୂଆ ସେମିତି କ'ଣ କରୁଛନ୍ତି, ନୂଆ ଡିଜାଇନ। ତ ଦେଖିପାରୁଥିବେ ବାଙ୍ଗାଲୋର ଆଗ୍ରା ଶ୍ରୀମନ୍ଦିର ଦେଖିବା ପାଇଁ କେମିତି। ଏପଟେ ରୋଡରେ ହେଇଛି, ସିଲ୍କ ବୋର୍ଡ ଯାଇଛି ଏପଟେ ରାସ୍ତାଟା। ଆଉ ଯେତେ ବି ପୂଜା କରିବା ପାଇଁ ଆସିଛନ୍ତି, ସବୁ ଆମ ଓଡ଼ିଶାରୁ ହିଁ। ମାନେ ଏ ମନ୍ଦିରଟାକୁ ଆମ ଓଡ଼ିଆ ଭାଇମାନେ ବନେଇଛନ୍ତି, ଯିଏ ପ୍ରୋଜେକ୍ଟ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆଉ ବାଙ୍ଗାଲୋରରେ ତ ଏମିତି ବହୁତ ସାରା ଆମ ଓଡ଼ିଶା ଭାଇ ଭଉଣୀମାନେ ଅଛନ୍ତି, ତ ସେଥିପାଇଁ ପୂଜା କରିବା ପାଇଁ ଆସନ୍ତି। ଆଉ ସୁବିଧା ହେଇଯାଏ, ପୁରୀ ଜଗନ୍ନାଥ ମନ୍ଦିରରେ ପୂଜା ନ କଲେ ବି ଏଠି ପୂଜା କରିହେଉଛି। ତ ସେଥିପାଇଁ ଆମେ ଗର୍ବ ଅନୁଭବ କରିବା କଥା। ପୁରୀରେ ଯେମିତି ମନ୍ଦିରକୁ ଡିଜାଇନ କରିଛନ୍ତି, ଏଠି ବି ସେମିତି ଡିଜାଇନ କରିଛନ୍ତି, ଠିକ ସେମ୍ ଡିଜାଇନ। ତ ସେମିତି ହିଁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଥାଉ ଆଉ ଆପଣମାନେ ସପୋର୍ଟ କରି ଚାଲନ୍ତୁ। ତ ଆଜିକା ଭିଡ଼ିଓ ଖାଲି ସ୍ପେଶାଲ 1K subscribe complete ହେଇଥିବାରୁ ଭିଡ଼ିଓ ବନଉଛି। ଆଉ ଜଗନ୍ନାଥ ମନ୍ଦିରକୁ ଏଇଥିପାଇଁ ଭୋଗ ଲଗାଇବା ପାଇଁ ଆସିଥିଲି। ଆଉ ଏପଟେ ଦେଖିପାରୁଥିବେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାରୁ ଦେଖିପାରୁଥିବେ କେମିତି ସାଜସଜା ହେଇଥିଲା ଜଗନ୍ନାଥ ମନ୍ଦିରରେ ବି। ଆଉ ସେପଟେ ଦେଖିପାରୁଥିବେ ଭୋଗ ତ ଲଗେଇ ସାରିଛୁ, ଆଉ ଏବେ ରୁମକୁ ପଳେଇବା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଜୟ ଜଗନ୍ନାଥ କମେଣ୍ଟରେ ଲେଖିବେ। ସୋ ଗାଇସ୍, ଫାଇନାଲି ଆମେ ଏବେ ରୁମ୍ରେ ପହଞ୍ଚିଗଲୁ। ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଜିକା ଭିଡ଼ିଓ ସ୍ପେଶାଲି ଭିଡ଼ିଓ ଥିଲା 1K subscribe ଯେହେତୁ ମୋର କମ୍ପ୍ଲିଟ୍, ଯେହେତୁ ବାଙ୍ଗାଲୋରରେ ଜଗନ୍ନାଥ ମନ୍ଦିର ଅଛି ତ ସେଠି ଯାଇକି ପୂଜା ଫୂଜା କଲୁ। ଆଉ ଆପଣମାନେ ଦେଖିପାରିଲେ ବାଙ୍ଗାଲୋରର ଜଗନ୍ନାଥ ମନ୍ଦିର କେମିତି ଦେଖିବା ପାଇଁ। ଯେଉଁମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଦିଲ ସେ thank you ଜଣାଉଛି। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଫାଇନାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଆଜିକା ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।